ନମସ୍କାର ଦର୍ଶକ ବନ୍ଧୁ, ଉର୍ମି ଏଣ୍ଟରଟେନମେଣ୍ଟର ପବିତ୍ର ପାଲା ଅଗଣାକୁ ମୁଁ ପ୍ରିୟଙ୍କା ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ପ୍ରାଚୀନ ସାଂସ୍କୃତିକ କାର୍ଯ୍ୟକ୍ରମର ଓଡ଼ିଆ ପାଲା ଆମର ଏହି କସ୍ତୁରୀ କାର୍ଯ୍ୟକ୍ରମରେ।
ମହାବଳୀ ଭୀମସେନ ପର୍ବତ ଆକାର ଶରୀର, 52 52 ଭାର ଗଦାର ଓଜନକୁ ବହନ କରିପାରନ୍ତି ଶକ୍ତିଶାଳୀ ଭୀମ, ଯିଏ ଯମର ଯମ। ସେ ଦ୍ୱାରକାରେ ପହଞ୍ଚିଗଲା, ଡାକିଲା, ଠାକୁର
ଠାକୁର,
ମୁଁ ଆଜି ଦେଖିଲି। ପ୍ରଭୁ ଉଠିଲେ, କହିଲେ, କିରେ ଭୀମ।
ଆଜ୍ଞା।
ମୋ କଥା ଶୁଣୁଥା। ରାତ୍ର ସମୟରେ ତମେ ଆସି ମୋ ପାଖରେ ପହଞ୍ଚ ନା? ଆଜ୍ଞା, ଗୋଟେ ବିଷମ ଘଡ଼ି ସନ୍ଧିରେ ପହଞ୍ଚିକିରି ଆସିଲି, ଗୋଟେ ରହସ୍ୟର ମୀମାଂସା ପାଇଁ ଆସିଲି। ସେ ମୀମାଂସା କଣ ନା, ମୁଁ ଦେଖିଲି ମୋ ବଡ଼ ଭାଇ ନିଜେ ଯୁଧିଷ୍ଠିର ନିଜର ଧର୍ମପତ୍ନୀ ଦ୍ରୌପଦୀ, ଆଜି ପାଳିରେ ତାଙ୍କ ପାଳି, ସେ ଧର୍ମପତ୍ନୀ ଦ୍ରୌପଦୀଙ୍କର ପଦମର୍ଦ୍ଦନ କରୁଛନ୍ତି। ଏହାର ଯଥାର୍ଥତା କଣ? କୃଷ୍ଣ କହିକିରି ସେ ସ୍ୱାମୀ ସ୍ତ୍ରୀ ଭିତରେ ଘଟଣା, ମତେ କଣ ପଚାରୁଛ? ମୁଁ କଣ କହିବି? ତମ ଘର କଥା, ତମ ପାଞ୍ଚ ମନ 25 ପ୍ରକୃତିରେ ତମେ ବିଚାର କରି ଦେଖ, ସେ ଠିକ କରିଛନ୍ତି ନା ଭୁଲ କରିଛନ୍ତି, ତମେ ଚିନ୍ତା କଲନି। ମତେ କଣ ଏତେ ବାଟ ଏଇ ଗୋଟେ କଥା ପଚାରିବାକୁ ଆସିଛ?
ମୁଁ କଣ ଚିନ୍ତା କରିବି ଆଜ୍ଞା? ଯଦି ପାଞ୍ଚ ମନ 25 ପ୍ରକୃତି ଆୟତରେ ମୁଁ ଥାନ୍ତି, ମୁଁ କଣ ଏତେ ବାଟ ଆଇଥାନ୍ତି ପଚାରିବାକୁ?
ଆଇଥାନ୍ତି?
ଆପଣ କହିବେ।
ହୋ ବାବୁ, ମୁଁ କହିବି?
ଆପଣ କହିବେ। ହଁ।
ଆଚ୍ଛା, ମୁଁ ଯଦି କହିବି ଏ ପ୍ରଶ୍ନର ଉତ୍ତର ପାଇବ, ଚାଲିଯାଅ ଏଇଠୁ।
କୋଉଠି?
ଉତ୍ତର ଦିଗକୁ। ଅନେକ ବାଟ ଚାଲିଗଲା ପରେ ଦେଖିବ ଦ୍ୱାରକାର ଶ୍ରେଷ୍ଠ ଜଙ୍ଗଲ, ଦ୍ୱାରକା ରାଜ୍ୟର ସର୍ବଶ୍ରେଷ୍ଠ ଜଙ୍ଗଲ, ତାର ନାଁ ବି ଦ୍ୱାରକା ଅରଣ୍ୟ।
ଅରଣ୍ୟ ତା ନାଁ।
ସେଇ ଭୀମକୁ କହିଲେ, ତମେ ସେଇ ଜଙ୍ଗଲର ପ୍ରଥମ ଭାଗରେ ଦେଖିବ ଗୋଟେ ପିପଳ ବୃକ୍ଷ, ଯାହାକୁ କୁହନ୍ତି ଅଶ୍ୱତ୍ଥ ବୃକ୍ଷ। ଅଶ୍ୱତ୍ଥ ବୃକ୍ଷ ଉପରେ ଆସନ ପାତିଦେବ, ସେ ଗଛ ଉପରେ ବସିବ, ରହିଥା, ରାତି ସାରା ବସିବ। ସେ ଜଙ୍ଗଲ ଭିତରେ ଯାହା ଘଟିବ ରାତି ପାଇଲା ବେଳକୁ ମତେ ଜଣେଇବ। ତାପରେ ଯୁଧିଷ୍ଠିର ଦ୍ରୌପଦୀଙ୍କର ପଦମର୍ଦ୍ଦନ କଲେ କାହିଁକି, ଆସ୍ତେ ଆସ୍ତେ ବୁଝିଯିବ।
ସେଇ ରହସ୍ୟ ବୁଝିଛ,
ସେଇଠି ବୁଝିବ।
ଭୀମ ନଜର ଦେଇଛି, ଆକାଶରୁ ଗୋଟେ ଜ୍ୟୋତି ଖସିଲା। ହଠାତ୍ ତା ଆଖି ଆଗରେ ସେ ଜ୍ୟୋତିଟା ପଡ଼ିଲା ଜଙ୍ଗଲର ମଧ୍ୟମ ସ୍ଥଳରେ, ଖାଲି ଆଲୋକର ଲହରୀ ମାଳା ଖେଳି ଚାଲିଲା, ଜଙ୍ଗଲ ସଫା ହେଇ ହେଇକା ଚାଲିଲା,
ଚାଲିଲା
ପରିଷ୍କାର।
ଗଛ ବୃକ୍ଷ ଲତା ଯାହା ଥିଲା କିଛି ନାହିଁ, ଶଙ୍ଖ ମଲମଲ ଚିକଣ ପଥରର ଗୋଟେ ବିସ୍ତୀର୍ଣ୍ଣ ପ୍ରାନ୍ତର ବା ଗୋଟେ ବଡ଼ ପଡ଼ିଆଟିଏ ସୃଷ୍ଟି ହେଇଗଲା। ସମୁଦ୍ର ଭଳି ସ୍ଥାନ ଚାରିଆଡ଼େ।
ଭୀମ ଦେଖୁଛି,
କିନ୍ତୁ ଭୀମ ଗଛ ଉପରେ ବସିଛି, ପିପଳ ବୃକ୍ଷ ଉପରେ ସେମିତି ବସିଛି। ତା ଆଖି ଆଗରେ ଦିଟା ଚାରିଟା ଗଛ ମାତ୍ର ରହିଛି, ଆଉ ଜଙ୍ଗଲ ସବୁ ସଫା।
ପରିଷ୍କାର।
କେଇ ଜଣେ ଦୂରରୁ ଆସିଲେ, କିରେ କିଏ କିରେ, ଇଏ କିଏ?
ଶିଶିର ପଣ୍ଡା।
ସେ ପାଲାବାଲା ନୁହଁ, ଆସିଲା କିଏ? ସ୍ୱର୍ଗପୁରର ଶ୍ରେଷ୍ଠ କାରିଗର ବିଶ୍ୱକର୍ମା ନିଜେ ଆସିଲା, ଗୋଟେ ସିଂହାସନ ତିଆରି କଲେ।
ତିଆରି କରିଦେଲେ।
ଠକ୍ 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 ଶବ୍ଦରେ ଆଜ୍ଞା ନିହଣ ମୁଗୁର ଧରିଛନ୍ତି, ବାଡ଼େଇ ଦେଲେ ତ ଚାରିଆଡ଼ ଯାକ କୋଟି କୋଟି ସିଂହାସନ ତିଆରି ହେଇଗଲା। ଜଣେ ବ୍ୟକ୍ତି ବସିବା ଭଳି ଚେୟାର ଆପଣଙ୍କୁ ଯେମିତି ସିଂହାସନ ଗୁଡ଼ିକ ସବୁ ତିଆରି ହେଇଗଲା, ମଝିରେ ଗୋଟେ ବଡ଼ ସିଂହାସନ ତିଆରି ହେଲା।
ହେଲା।
ଭୀମ ଜାଣିଲା କୃଷ୍ଣ କହୁଥିଲେ କଣ ଗୋଟେ ହବ, ରାତି ପାଇବା ଯାଏ ମତେ ଏଠି ଅପେକ୍ଷା କରିବାକୁ ପଡ଼ିବ। ଠିକ ଅଛି।
ହଉ।
ପୁଣି କିଛି ସମୟ ପରେ ମାଡ଼ି ଆସିଲେ ସବୁ ନିମନ୍ତ୍ରିତ ବ୍ୟକ୍ତିମାନେ ମଧ୍ୟ, ଅତିଥିମାନେ ଆସିଗଲେ। ଆସିଲେ ବେଦପତି ବ୍ରହ୍ମା, ଗୋଟିଏ ସିଂହାସନ ଅଳଙ୍କୃତ କଲେ।
ବସିଲେ,
ଟିକେ ଶୁଣ, ସେ ସମୟ ଗଲେ ତ କହିବ। ଆସିଲେ ଭଗବାନ ବିଷ୍ଣୁ, ମାନେ କୃଷ୍ଣ ଠାକୁର ଆସୁଛନ୍ତି।
ବସିଲେ,
ତାପରେ ଶିବ ଆସିଲେ, ଅଗ୍ନି ଆସିଲେ, ଯମ ଆସିଲେ, କୁବେର ଆସିଲେ, ବରୁଣ ଆସିଲେ, 33 କୋଟି ଦେବମଣ୍ଡଳୀ ସମସ୍ତେ ଆସନ ଅଳଙ୍କୃତ କରିଦେଲେ।
ବସିଲେ, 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 ବସିଲେ।
ହେ ଏମାନେ ଯେତେବେଳେ ବସିଗଲେ,
ତଥାପି ସିଂହାସନ ଖାଲି ପଡ଼ିଛି।
ତାପରେ ଆସିଲେ କିଏ?
ଆଉ କିଏ?
ଏ ସେ ପାଲାବାଲା କହୁଥିଲେ ନାଚ ନାଚ ନୟନେ ବନମାଳୀ।
ବନମାଳୀ।
ଯୋଉଠି ଯାହା ଅଛି ସେଇଆକୁ ଲଗେଇକିରି କଣ ବନମାଳୀ ନା ଆଉ କୋଉଠି ନାହିଁ?
ଆଉ ନାହିଁ କୋଉଠି।
ସେ ପଦ କିଛି ତମକୁ ଜଣା ନାହିଁ?
ନା।
ସେଇଆକୁ ତମେ ପଦ ବାଉଳା କରି କହୁଛ ବନମାଳୀ ନାଚ ନାଚ ନୟନେ ବନମାଳୀ। ଆରେ ବନମାଳୀ ନୁହେଁ, ଗିରିଧାରୀ।
ଆଉ
ତମେ ବଲି ଦେଇଗଲ।
ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ। ତୁମ ସାଥେ ନାଚୁଥାଉ ରାଧା ପ୍ୟାରୀ, ତୁମ ସାଥେ ନାଚୁଥାଉ ରାଧା ପ୍ୟାରୀ, ନାଚ ନାଚ ନୟନେ ଗିରିଧାରୀ, ନାଚ ନାଚ ନୟନେ ଗିରିଧାରୀ। ଗୁଣବନ୍ତ ଧୀରବନ୍ତ ଶୁଣ ଦେଇ ମନ, ଏଠୁ ପବିତ୍ର ପଥରେ ଆମେ ଚଳିବା ମୋହନ। ଯାହା କିଛି ରହିଅଛି ପାଲା ନିଦର୍ଶନ, ହଉ ଆପଣମାନଙ୍କୁ ସୁଦୟ କରିବେ ସତ୍ୟନାରାୟଣ। ଆଜି ଏ ପବିତ୍ର ପଥରେ ଆମ୍ଭେ ସର୍ବେ ବହିଯିବା, ଆଜି ଏ ଭଲ ମନ୍ଦ ନ୍ୟାୟ ଶାସ୍ତ୍ର ବାଛି ଘେନୁଥିବା। ଭଗବାନ କୃଷ୍ଣ ନିଜେ ଯେତେବେଳେ ଆସିଛନ୍ତି, ତାଙ୍କ ପଛେ ପଛେ 56 କୋଟି ଯାଦବ ବଂଶ ଆସିଲେ। ଆଉ ଜଣେ ବାବାଜୀ କିଏ ଦେଖାହେଲେଣି। ଇରେ ଏଡ଼ ବଡ଼ ସିନ୍ଦୁର ଠୋପା, କାପାଳିକ ଭଳିଆ ଗୁଡ଼ାଏ ବୋଳି ଦେଇଛି ଚିତା। ଇଏ ବାବାଜୀ କିଏ ରେ? କାହିଁ ତାଙ୍କ କଥା ଗୋଟେ କହୁଛୁ ସବୁବେଳେ। ତାହେଲେ ସେଇ ନଜରଟା ତ ସିଆଡ଼େ ପଡ଼ିଛି। ନାଇଁ ରେ, ହେଲା ସେ ପାଲାବାଲା କଥା। ଚନ୍ଦନ ତିଳକ ବିଭୂଷିତ ଅଙ୍ଗ ଆସୁଥିଲେ କିଏ? ମୁଁ ଆଉ ବର୍ଣ୍ଣନା ଦଉନି, ବର୍ଣ୍ଣନା ଦେଲେ ତ ବହୁତ। ଋଷିଶ୍ରେଷ୍ଠ ନାରଦ, ଭଗବାନଙ୍କର ପରମ ଭକ୍ତ, ଆପଣଙ୍କ ଭଗବତ ଗୀତା କହିଲେ, ଅଶ୍ୱଥି ସର୍ବବୃକ୍ଷାଣାଂ ଦେବର୍ଷିଣାଂ ଚ ନାରଦ ଗନ୍ଧର୍ବାନାଂ ଚିତ୍ରରଥ ସିଦ୍ଧାନଂ କପିଳୋ ମୁନି। ଭଗବାନ କହିଲେ ବୃକ୍ଷମାନଙ୍କ ଭିତରେ ମୁଁ ଅଶ୍ୱତ୍ଥ, ମୁନିମାନଙ୍କ ଭିତରେ ମୁଁ କପିଳ, ଋଷିମାନଙ୍କ ଭିତରେ ମୁଁ ହଉଛି ଦେବର୍ଷି ନାରଦ। ଆଉ ଦେବର୍ଷିଣାଂଚ ନାରଦ, ଗନ୍ଧର୍ବ ମାନଙ୍କ ଭିତରେ ମୁଁ ଚିତ୍ରରଥ। ଗଲା ସେଇ ଦେବର୍ଷି ନାରଦ ଆସିଲେ, ତାଙ୍କ ପଛେ ପଛେ ଯେତେ ବାବାଜୀ ଥିଲେ ସବୁ ବାବାଜୀ ତକ ତ ମାଡ଼ି ଆସିଲେ, ଗୋଟିଏ ଗୋଟିଏ ସିଂହାସନ ଅଳଙ୍କୃତ କଲେ।
ତଥାପି ସିଂହାସନ ଖାଲି ପଡ଼ିଛି।
ତଥାପି ସିଂହାସନ ଖାଲି ପଡ଼ିଛି। ଥାଉ ମୁଖ୍ୟ ସିଂହାସନଟା ଖାଲି ପଡ଼ିଛି, ବ୍ରହ୍ମା ବିଷ୍ଣୁ ମହେଶ୍ୱର ଆସିଲେଣି, ସୃଷ୍ଟିକର୍ତ୍ତା ପାଳନକର୍ତ୍ତା ସଂହାରକର୍ତ୍ତା ଇଏ ତିନି ଦେବତା ଆସି ସାରିଲେଣି, ତଥାପି ସିଂହାସନ ଖାଲି। ଭୀମ ଗଛରେ ବସିଛି, ଲୁଚିକିରି ଦେଖୁଛି ଆଉ। କହିଲେ କି କିଏ ବସିବ କିରେ? ଏତିକି ବେଳେ ପାଞ୍ଚୁ ପାଞ୍ଚୁ ଇଏ ସନ ଭୁବନ କମ୍ପମାନ ଚମକି ଉଠିଲେ ପାବନୀ, ଚମକି ଉଠିଲେ ପାବନୀ, ପୁରିଲା ମହାତେଜ କରିବା କି ଦହି ନିମିଷକେ ଇଏ ପୁରା ପୁଣି ପୁଣି ପଡ଼ିଲା କର୍ଣ୍ଣେ ପଡ଼ିଲା କର୍ଣ୍ଣେ ବାହିନୀ ଖନ୍ନା ଖର୍ପର ତ୍ରିଶୂଳ ଧାରଣ ପୂର୍ବକ ଆଦ୍ୟା ଶକ୍ତି ମହାମାୟା ଯୋଗମାୟା ସ୍ୱୟଂ ନିଜେ ଆସି ଆବିର୍ଭୂତ ହେଲେ। ସମସ୍ତ ଦେବମଣ୍ଡଳୀ ଜାଣିଦେଲେ, ତେଜରେ ପରିପୂର୍ଣ୍ଣ ହେଇଗଲା। ଏ ତେଜିଆନ ଶକ୍ତିକୁ ଧାରଣ କରିଥିବା ଆଦ୍ୟା ଶକ୍ତି ମହାମାୟା ସ୍ୱୟଂ ଯୋଗମାୟା, ଯେ ବ୍ରହ୍ମର ଘାଟ ଜଗୁଆଳି, ସେଇ ଯୋଗେଶ୍ୱରୀ ପରମା ବୈଷ୍ଣବୀ ଦୁର୍ଗା ସ୍ୱୟଂ ଯେତେବେଳେ ଆବିର୍ଭୂତ ହେଲେ, ସମସ୍ତେ ପାଛୋଟି ଆଣିଲେ, ଡାକିଲେ ମା
ଜୟ ମା ଭୟା, ଜୟ ମା ଭୟା, ଜୟ ସେଇଆ,
ଜୟ ମା ଭୟା, ବୁଢ଼ା ଶିଖେଇଛି।
ଜୟ ସେଇଆ, ଜୟ ସେଇଆ।
କୁହ କଣ ସେଇଆ? ଅଭୟା ହଉନି କହୁଛି ସେଇଆ, ବାସ୍ ସେଠି ଅଭୟା ଅଭୟା ଡାକ ଦେଲେ, ସମସ୍ତେ ପାଛୋଟି ଆଣିଲେ ବ୍ରହ୍ମା ବିଷ୍ଣୁ ମହେଶ୍ୱର ଇତ୍ୟାଦି। ୟା ଭିତରେ ଆଜ୍ଞା ମାକୁ ନେଇ ମୁଖ୍ୟ ସିଂହାସନ ଉପରେ ସମସ୍ତେ ବସେଇ ଦେଲେ। ଏତିକି ବେଳେ ଆଜ୍ଞା କୃଷ୍ଣଙ୍କ ପାଖରେ ପାଞ୍ଚଟି ସିଂହାସନ ଖାଲି ପଡ଼ିଥିଲା ହୋ। ପଞ୍ଚ ପାଣ୍ଡବ ଆସି ଆସନ ଅଳଙ୍କୃତ କଲେ ଭଲା ହୋ। ଭୀମ ଚାହିଁଛି, ଦେଖିଲା କୃଷ୍ଣଙ୍କ ନିକଟରେ ପାଞ୍ଚଟି ସିଂହାସନ ଖାଲି ପଡ଼ିଛି।
ଦେଖୁଛି,
ମା ଯେମିତି ଆସିଲେ ପାଞ୍ଚ ଜଣ ଆସି ସେତିକିବେଳେ କୃଷ୍ଣଙ୍କ ପାଖରେ ବସିଲେ।
କିଏ କିଏ?
ମାଙ୍କୁ ବସେଇ ଦେଇଛନ୍ତି।
ପାଞ୍ଚ ଜଣ କିଏ?
ଏ ପାଞ୍ଚ କିଏ? ଯୁଧିଷ୍ଠିର, ଭୀମ, ଅର୍ଜୁନ, ନକୁଳ, ସହଦେବ, ପାଞ୍ଚ ପାଣ୍ଡବ ଆସି। କାଇଁ ଗୋଟେ ସେମିତି ସବୁବେଳେ ଗୋଟେ ମୋର ଭୁଲ କଣ ଭୁଲ ହେଇଛି?
ଭୁଲ ହଉଛି? ଭୁଲ ହଉଛି। ଆପଣ ବର୍ତ୍ତମାନ କହୁଥିଲେ ଅଶ୍ୱତ୍ଥ ଗଛ ଉପରେ ଭୀମ,
ଗଛ ଉପରେ ବସିଛି ଭୀମ। ସେ ବି ଆଶ୍ଚର୍ଯ୍ୟ ହେଲାଣି, ଇରେ ମୁଁ ତ କୃଷ୍ଣଙ୍କ ନିର୍ଦ୍ଦେଶରେ ଆସିଲି, ମୁଁ ତ ଏଠି ଭୀମ ବସିଛି, ଏଠି ତ ଚାରି ଭାଇ ବସିବା କଥା, କିନ୍ତୁ ମୋ ଜାଗାରେ ଆଉ ଗୋଟେ ଭୀମ ବସି ସାରିଲାଣି। ଠିକ ଭୀମ ବସିଛି। ସନ୍ଦେହଟା ବଢିଲା। ପ୍ରଥମ ପ୍ରଶ୍ନ ହଉଛି ଯୁଧିଷ୍ଠିର ଦ୍ରୌପଦୀଙ୍କ ପଦମର୍ଦ୍ଦନ କଲେ କାହିଁକି? ଏ ପ୍ରଶ୍ନର ଉତ୍ତର ବୁଝିବାକୁ ଯାଇ କୃଷ୍ଣଙ୍କ ପାଖରେ ଭୀମ ବର୍ତ୍ତମାନ ଦେଖିଲେଣି ଦିଟି ପାଣ୍ଡବ, ମାନେ ଭୀମ ଯୋଡ଼ିଏ ଭୀମ। ୟାକୁ ଦେଖିଲା ପରେ ତୃତୀୟ କଥା ହଉଛି ବ୍ରହ୍ମା ବିଷ୍ଣୁ ମହେଶ୍ୱର ଏ ତ୍ରିଶକ୍ତି ଥାଉଁ ଥାଉଁ ସୃଷ୍ଟିକର୍ତ୍ତା, ପାଳନକର୍ତ୍ତା, ସଂହାରକର୍ତ୍ତା, ମୁଖ୍ୟ ସିଂହାସନରେ ପୁଣି ଇଏ ଯୋଗମାୟା ମା ବସିଲାଣି। ଆଚ୍ଛା, ଏ ରହସ୍ୟର ମୀମାଂସା କଣ? ଭୀମ ମନେ ମନେ ଭାବୁଛି କିରେ ମୋ କାମ ସରିଲା କିରେ, ମୁଁ ଏ କୃଷ୍ଣ ଚକ୍ରାନ୍ତକାରୀ ନାରାୟଣକୁ ପଚାରିଦେଲି ବୋଲି ସେ ମୋତେ ବାଟବଣା କରିକି ଆଡ଼କୁ ତଡ଼ିଦେଲେ, ସେଠି ଗୋଟେ ଭୀମ ଥୋଇଦେଲେଣି, ତା ପାଖରେ କ'ଣ ଭୀମ ତିଆରି କରିବା? ମୁହୂର୍ତ୍ତକେ ସେ ମାନସ ପଟରୁ ସବୁ ସୃଷ୍ଟି କରିଦେବ ରେ, କ'ଣ କରିବି? ମୋ ଜାଗାଟା ତ ସେ ନେଇଗଲା, କାଲି ତ ସେ ଯାଇ ମା ପାଖରେ ପହଞ୍ଚିବ। ମୁଁ ପହଞ୍ଚିଲା ବେଳକୁ ସମସ୍ତେ କହିବେ ଏଇଟା କ'ଣ ଗୋଟେ ଭୀମର ଭୂତ ରୂପ କିରେ? ଭୂତ ହୁ ହଉଛି ରହ,
ଭୂତ ନା ଭୟ ଲାଗିବ
ରହ। ହଁ, ସେଇଥିପାଇଁ ଡରୁଛି, ଆଉ ଡର ମାରୁଛି। ଭୀମ ଏମିତି ମନରେ ଭାବୁଛି, ହଠାତ୍ ସମସ୍ତେ ହାତ ଯୋଡ଼ିଦେଲେ, କହିଲେ ମା ସନ୍ଥ ତୁଳସୀ ଦାସ ପବିତ୍ର ରାମଚରିତ ମାନସ ଗ୍ରନ୍ଥ କାଲି ପଦେ ଗାଇଥିଲି, ଆଜି ଟିକେ ଗାଉଛି, ମାନସ ଟିକେ କାନରେ ପଡ଼ିଲାନି, ସେ ବହି ଧାର ଧରନା ତମେ। ହଉ ଭାଇ ନାହିଁ କହିଲେ ଜୟ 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 ଗିରିରାଜ କିଶୋରୀ ଶ୍ରୀରାମ ଜୟ ରାମ ଜୟ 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 ଗିରିରାଜ କିଶୋରୀ। ଜୟ ମହେଶ ମୁଖ ଶ୍ରୀରାମ ଜୟ ହୋ। ଜୟ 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 ଗିରିରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ। ପୁଣି ଡାକିଲେ, ଜୟ ଗଜ ବଦନ। ଅନୁମାଳିପତି ସ୍ୱର ଦେଖିକିରି ଗାଇ ଦଉଛି ନା, ପ୍ରତ୍ୟେକ କବିଙ୍କୁ ଆଣିକିରି ମୁଁ ଗାଉଛି। ଆଉ ସ୍ୱରର ଯଦି ପରିବର୍ତ୍ତନ ନ ହବ, ଆମେ ଖାଲି ବୋଲୁଥିବା ସେଇ ଭାଗବତ ବୋଲିଲା କରି କରାଉ ଥାଇ ମୁହି ମୋ ବିନୁ ଅନ୍ୟ ଗତି ନାହିଁ, ସେଠୁ ଏମିତି ଏମିତି ଚାଲିବା ଆମେ ଟିକେ। ଆଉ
ଆପଣ ଜାଣିପାରୁନାହାନ୍ତି ତାଙ୍କର ଚାଳ।
ଜୟ ଗଜ ବଦନ ଷଡ଼ାନନ ମାତା ଜଗତ ଜନନୀ ଦାମିନୀ ଦୂତି ଗାଥା ଜୟ ହୋ। ମାଙ୍କୁ ଯେତେବେଳେ ସ୍ମରଣ କରିଛନ୍ତି, ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ମଧ୍ୟେ ସୁଧାବ୍ଧି ମଣିମଣ୍ଡପ ରତ୍ନ ବେଦୀଂ ସିଂହାସନଂ ପରିଗତାଂ ପରିପୀତବର୍ଣ୍ଣାଂ ପୀତାମ୍ବରା କନକ ଭୂଷଣ ମାଲ୍ୟ ଶୋଭାଂ ଦେବୀଂ ଭଜାମି ଧୃତମୁଦ୍ଗର ବୈରିଜୁହାଂ। ସର୍ବମଙ୍ଗଳ ମଙ୍ଗଲେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମା ହାତ ଟେକିଦେଲେ, କହିଲେ ସମସ୍ତଙ୍କୁ ଧନ୍ୟବାଦ, ଉପସ୍ଥିତ ହେଇଛ। ଦେବଗଣ ସ୍ୱର୍ଗ ମର୍ତ୍ତ୍ୟ ପାତାଳରେ ସମସ୍ତେ ଏକୀଭୂତ ହେଇଛନ୍ତି ଆଜି। ରହ।
ଦୁଃଖ ଜଣେଇବା ମା।
ଏମିତି ଏମିତି କଥାବାର୍ତ୍ତା ହୁଅନା, ଯାହା କରିବ ଭଡ଼ା ଭଡ଼ା କର, ନହେଲେ ନାହିଁ।
ମା, ମାଲୋ।
ଓ।
ମା।
ହଁ।
ଏ ଦୁଇ ଜଣ ଟୋକା ଗାୟକ ମୁଣ୍ଡକୁ ଖା।
ଇଏ ବୁଢା ବୁଢା
ଏଇ।
ଏ ଉପକାର ଅଛି, ଇଏ ଫେ ନାହିଁ।
ନାଇଁ।
କୁହ ତମେ।
ଗାୟକ ମାଲୋ, ବୁଢୀ ବୁଢୀ।
ଲମେଇକିରି ନୁହଁ।
ବୁଢୀ।
ବୁଢୀ ବୁଢୀ ବୁଢୀ।
ଏ ଦୁଇ ଜଣଙ୍କ ବାୟକଙ୍କୁ ଖାଉ ବାଡି।
ଏଟା ଗୋଟେ କାହିଁକି ଆସିଛି କହିଲେ ଅପଦାର୍ଥଟା?
ନା, ଆମ ପାଳିଆ। ମାଲୋ।
ମା, ମା।
ମା।
ଖାଉ।
ଆମ ଏ 8 ଜଣ ପାଳିଆଙ୍କୁ ଅମୃତ ଦୃଷ୍ଟିରେ ଚାହିଁଥା।
ହଁ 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 କହିଲା ଅମୃତ ଦୃଷ୍ଟିରେ ଚାହିଁଥା।
ଘଣ୍ଟ ଘୋଡ଼େଇ।
ରା ବାପା, ଆଉ କଣ?
ଦର୍ଶକ ବନ୍ଧୁ, ଆମର ଏହି ପାଲାର ସମସ୍ତ ଭାଗ ଗୁଡ଼ିକ ଆପଣଙ୍କୁ କିପରି ଲାଗୁଛି, ତାହା ଆମର ଏହି କମେଣ୍ଟ ବକ୍ସ ମାଧ୍ୟମରେ ନିଶ୍ଚିତ ଜଣାଇବେ। ଯଦି ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କୁ ଭଲ ଲାଗୁଥାଏ, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ରହୁଛି, ନମସ୍କାର।